ଘନଶ୍ୟାମ ଅପେକ୍ଷାରେ ଦୁଇ ଶିଶୁ କନ୍ୟାର ଭବିଷ୍ୟତ। ସମାଜସେବୀ ପ୍ରମିଳାଙ୍କ ସହ ବୋହୂ ସ୍ୱାମୀ ଘର ଆଗରେ ବସିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅନ୍ତର୍ଗତ କତୁରୁ ଗାଁରେ ଦୁଇଟି କନ୍ୟା ସନ୍ତାନ ଜନ୍ମ କଲା ପରେ ମହିଳାଙ୍କୁ ନିର୍ଯାତନା ଦିଆଯାଉଛି। ନିଜ ସ୍ତ୍ରୀ ଓ ଦୁଇ ପିଲାମାନଙ୍କୁ ଛାଡ଼ି ସ୍ୱାମୀ ପ୍ରତ୍ୟାଖ୍ୟାନ କରିବା ସହ ସୁଦୂର କେରଳ ରାଜ୍ୟକୁ ଚାଲିଯାଇଛନ୍ତି। ଉକ୍ତ ଗାଁର ଜି ଘନଶ୍ୟାମ ରେଡ୍ଡୀଙ୍କ ସହ ସେହି ଗାଁର ଜି ବୁଲି ରେଡ୍ଡୀଙ୍କ ଗତ 12 ବର୍ଷ ପୂର୍ବେ ବୈଦିକ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ପରେ ତାଙ୍କର ଦୁଇଟି କନ୍ୟା ସନ୍ତାନ ହୋଇଥିଲା। ଏହା ପରଠାରୁ ତାଙ୍କ ସ୍ୱାମୀ ଘନଶ୍ୟାମ ଏବଂ ତାଙ୍କ ଦେଢ଼ଶାଶୁ ଓ ଦିଅରଙ୍କ ପକ୍ଷରୁ ନିର୍ଯାତନା ଦିଆଯାଉଥିବା ବୋଲି ଅଭିଯୋଗ କରିଛନ୍ତି। ତାଙ୍କ ସ୍ୱାମୀ ଆଉ ଜଣକୁ ମଧ୍ୟ ବିବାହ କରିସାରିଥିବା ସେ ଗଣମାଧ୍ୟମ ଆଗରେ ବୁଲି ଅଭିଯୋଗ କରିଛନ୍ତି।
ମୁଁ ରହିବି ଯେ ମୁଁ ଅଲଗା ରହିବି, ମୁଁ କବାଟ ବନ୍ଦ କରିଦେବି। ତାଙ୍କେ ଏକାନେ ଆସିବାକୁ ଦରକାର ନାହିଁ, ମୁଁ ସେখাନେ ଯିବାକୁ ଦରକାର ନାହିଁ।
ଫ୍ୟାମିଲି ଭିତରେ ମିଶି ଚଳିବା କ'ଣ?
ନାଇଁ, ହବନି। ମୁଁ ତାଙ୍କ ପାଖରେ ରହିପାରିବିନି। ତା ଯୋଗୁରୁ ଏତିକି ହେଇଛି। ମୁଁ ତାଙ୍କ ପାଖରେ ରହିପାରିବିନି। ମୋ ପିଲାମାନଙ୍କ ଦରକାର, ମୁଁ ଅଲଗା ରହିବି। ମୋ ସ୍ୱାମୀ ଆସିଲା ଯାଏ ନାଇଁ, ତା ଯୋଗୁରୁ ତ ଏତିକି ହେଇଛି। ସେ 12 ବର୍ଷ ଭିତରେ ତିନିଟା ମାଇକିନା ଆଣିଲାଣି। ନାଇଁ, ହେଇଛନ୍ତି। ମୋ ଦେଢ଼ ଶାଶୁ, ମୋ ଦିଅର, ମୋ ସ୍ୱାମୀ ତିନି ଜଣ ଯାଇକିରି ସେ ଝିଅକୁ ଆଣିଛନ୍ତି, ଆଣିକିରି ଦେଶକୁ ପଠେଇଛନ୍ତି। ପୁଲିସ ବାଡ଼େଇଲିକରି କହିଲେ ଯେ ମୋ ସ୍ୱାମୀ ହଁ ମୁଁ ବାହା ହେଇଛି ବୋଲି। ଦାସ ସାର୍ ଅଛନ୍ତି କହିଲେ, ଆମ ଗାଁର ଅଛନ୍ତି ଚାରି ପାଞ୍ଚ ଲୋକ, ତାଙ୍କ ବଦର ଲୋକ ବୋଲି ସପୋର୍ଟ ବୋଲି କହୁଛନ୍ତି ଯେ ତାଙ୍କ ଅଛନ୍ତି କହିଛନ୍ତି।
ଘନଶ୍ୟାମ ଦ୍ୱିତୀୟ ବିବାହ କରିଥିବା ଜାଣିବା ପରେ ବୁଲିଙ୍କ ପକ୍ଷରୁ ଛତ୍ରପୁର ଥାନାରେ ଏତଲା ଦିଆଯାଇଥିଲା। ଏଥିସହ ଗଞ୍ଜାମ ଏସ୍ପିଙ୍କ ଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାପାଳ, ରାଜ୍ୟ ମହିଳା କମିଶନ ଓ ରାଜ୍ୟ ମାନବ ଅଧିକାର କମିଶନ, ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ପ୍ରମୁଖଙ୍କୁ ଚିଠି ଲେଖି ନ୍ୟାୟ ପାଇଁ ବୋଲି ଗୁହାରି କରିସାରିଛନ୍ତି। ଏହାପରେ ତାଙ୍କୁ ଘରୁ ମଧ୍ୟ ବାହାର କରି ଦିଆଯାଇଥିଲା ବୋଲି ସେ କହିଛନ୍ତି। ପରେ ବ୍ରହ୍ମପୁର ସ୍ଥିତ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କୁ ଏ ସମ୍ପର୍କରେ ସହଯୋଗ ସହ ନ୍ୟାୟ ପ୍ରଦାନ କରିବାକୁ ବୁଲି ନିବେଦନ କରିଥିଲେ। ଗୁରୁବାର ସମାଜସେବୀ ତ୍ରିପାଠୀ ଉକ୍ତ ଗାଁକୁ ଆସି ବୁଲିଙ୍କୁ ତାଙ୍କ ସ୍ୱାମୀ ଘନଶ୍ୟାମଙ୍କ ଘରକୁ ନେଇ ରଖିଥିଲେ। ଯଦି ଭବିଷ୍ୟତରେ ତାଙ୍କର କୌଣସି ଅସୁବିଧା ହୁଏ, ତେବେ ଦେଢ଼ ଶାଶୁ ଓ ଦିଅର ଦାୟୀ ରହିବେ ବୋଲି ପ୍ରମିଳା ତ୍ରିପାଠୀ ଗଣମାଧ୍ୟମ ଆଗରେ କହିଛନ୍ତି।
ଇଆଡ଼େ ଦେଖ ଯେ କ'ଣ ପାଇଁ ଆପଣଙ୍କ ନାଁଟା କୁହନ୍ତୁ ଆଉ କ'ଣ?
ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ଏ କତୁରୁ ଗ୍ରାମର ମାନେ ବୁଲି ଜି ବୁଲି ରେଡ୍ଡୀ। ବର୍ତ୍ତମାନ ଘନଶ୍ୟାମ ତାର ସ୍ୱାମୀ କତୁର ଏଠି ଗୋଟେ ଗାଁର। କିନ୍ତୁ ଯେଉଁ ପ୍ରକାର ତାକୁ ଟର୍ଚର, ମେଣ୍ଟାଲି ପ୍ରେସର ଦେଇଛନ୍ତି, ତାକୁ ବାଡ଼ାବାଡ଼ି କରିଛନ୍ତି, ଦୁଇଟା ଝିଅ ହେଇଛି ବୋଲି ତାକୁ ବାଡ଼େଇକିରି କାଟି ଦେଇଛନ୍ତି। କିନ୍ତୁ ବାଡ଼େଇ କାଟିଦେଲା ପରେ ଦୀର୍ଘ ବାହାଘର ହେଇଛି 12 ବର୍ଷ ହେଲା। 12 ବର୍ଷ ବିତିଲା ପରେ ଦୁଇଟା ଝିଅ ହେଲା। ଝିଅ ହେଲା ପରେ ଏ ପ୍ରକାର ଟର୍ଚର, ମେଣ୍ଟାଲି ପ୍ରେସର କରିବାର କାରଣ କ'ଣ? ଯେହେତୁ ଘନଶ୍ୟାମ ସିଏ ଗୋଟେ ମାନେ ପ୍ରେମ କରିକିରି ମାନେ ଡାଇରେକ୍ଟ ଗୋଟେ ଟୋକି ଧରି ଘିରି ଘିରି ବୁଲୁଛି। ଝିଅ ଦୁଇଟା ହେଇଛି ଯେତେବେଳେ ଝିଅ ଦୁଇଟା ଧରିକିରି ମା ବେକରେ ବାନ୍ଧି ବୁଲୁଛି। ହେଲେ ସେ ପୋଷିବ କେମିତି, କଷ୍ଟ ପଡ଼ିବ କେମିତି, ଖାଇବ କେମିତି? ଯେତେବେଳେ ଜାଣିଲା ଗୋଟେ ସ୍ତ୍ରୀ ଲୋକଟେ ଧରିଛି, ସିଏ ମାନେ ଆମର ଛତ୍ରପୁର ଥାନାରେ ଏଫଆଇଆର୍ଟା ଦେଲା। ଏଫଆଇଆର୍ଟା ଦେଲେ ସିନା, ଏଫଆଇଆର୍ ଦେଲା ପରେ ବର୍ତ୍ତମାନ କିଛି କାର୍ଯ୍ୟପନ୍ଥା ହେଲା ନାହିଁ। ତା ବାପା ଘରେ ସିଏ ରହିଲା, ଏମାନେ ମାଇକିନା ଧରି ସେ ଧରି ଘିରି ଘିରି ବୁଲୁଛି ଗଲା ଆଉ ଚକର କାଟୁଛି ଆଉ।
କେରଳରୁ ଘନଶ୍ୟାମ ଆସି ତାଙ୍କର ସ୍ତ୍ରୀ ଓ ଦୁଇଟି ଝିଅର ରହିବା ଓ ଖାଇବା ବ୍ୟବସ୍ଥା କରିବାକୁ ସେ କହିଛନ୍ତି। ପୁଲିସ ମଧ୍ୟ ତାଙ୍କ ସୁରକ୍ଷା ବ୍ୟବସ୍ଥା ବୁଝୁ ବୋଲି ସମାଜସେବୀ ପ୍ରମିଳା କହିଛନ୍ତି। ଅପରପକ୍ଷରେ ମୋ ସ୍ୱାମୀ ଦ୍ୱିତୀୟ ବିବାହ କରିଥିବାରୁ ମୋତେ ଏ ଘରେ ରହିବାର ଅଧିକାର ସହ ପିଲାମାନଙ୍କ ଭରଣ ପୋଷଣ ସ୍ୱାମୀ ହିଁ ବ୍ୟବସ୍ଥା କରିବାକୁ ନିର୍ଯାତିତା ବୁଲି କହିଛନ୍ତି।
ମୋ ପିଲାମାନଙ୍କର ଭବିଷ୍ୟତ, ମୁଁ ଯୋଉ ଘର ବି ପାଇଛି, ମୋତେ ସେ ଘର ଦରକାର।
ତେବେ ଏସବୁ ମିଥ୍ୟା ବୋଲି ଦେଢ଼ ଶାଶୁ ଜି ବବି ରେଡ୍ଡୀ କହିଛନ୍ତି। ଛତ୍ରପୁରରୁ ରବୀନ୍ଦ୍ର ନାହକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆମ ଭାଇର ସ୍ତ୍ରୀ କେ ବାହା ହେଲେ 12 ବର୍ଷ ଲକ୍ଷ ଟଙ୍କା, ସେସବୁ ମିଛ କଥା। ଗ୍ରହଣ କେମିତି କରିବୁ ଆଜ୍ଞା? ଭାଇ ନାହିଁ ପରା। ସେ କେସ୍ରେ ଯାହା ଭାଇ କହିଲା କି ମୁଁ ରଖିବେଲି, ସେ କହିଲା କି ମୁଁ ରହିବିନି ବୋଲି।
ଭାଇ ତ ବାହା ହେଇଯାଇଛନ୍ତି ଆଉ ଜଣକୁ।
ଆଉ ଜଣେ ବାହା ହେଇଯାଇଛି ବୋଲି କେସ୍ କଲା।